अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ତାଙ୍କୁ କହିଦିଅନ୍ତୁ, ଯେଉଁ ସମ୍ପର୍କରେ ଭରସା ନାହିଁ ସେଠି ଯେତେ ମିଠା ଦେଲେ ବି ସେ ସମ୍ପର୍କ ମିଠା ହେଇଯାଏନି, ସେଇ ତିକ୍ତ ହେଇ ରହେ।
ହଁ ନେତ୍ରା, ତୁ ଠିକ୍ କହୁଥିଲୁ, ପାଣିପାଗ ସତରେ ବଦଳି ଯାଇଛି।
ବିଷ୍ଣୁ, ଏସବୁ କ'ଣ? ତମେ ଡାଇନିଂରେ ସମସ୍ତଙ୍କ ସାମ୍ନାରେ ଏମିତି କେମିତି କରିପାରିଲ? ହେଇପାରେ ତୁମେ ମୋ ଉପରେ ରାଗିଛ, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ତମେ ସମସ୍ତଙ୍କ ସାମ୍ନାରେ ଏମିତି ବିହେଭ୍ କରିବ, ଖାଇବା ଉପରେ ରାଗ ସୁଝେଇବ। ତମେ ସେଠି ସମସ୍ତଙ୍କ ସାମ୍ନାରେ ଖାଲି ମତେ ନୁହଁ, ଖାଇବାର ବି ଇନସଲ୍ଟ କରିଛ।
ତମେ ଯାହା ଭାବୁଛ ଭାବ, କିନ୍ତୁ ମୁଁ ତମ ସହିତ କିଛି ବି କଥା ହେବାକୁ ଚାହୁଁନି। ତମର ମୋ ଉପରେ ବିଶ୍ୱାସ ନାହିଁ, ଆଉ ସେଇଥିପାଇଁ ମୁଁ ତମ ସହିତ କଥା ହେବା ଉଚିତ ହିଁ ମନେ କରୁନି।
ତାହେଲେ ତମେ କ'ଣ ଚାହୁଁଛ? ଯୋଉଠି ଦି ଜଣଙ୍କ ସମ୍ପର୍କ ଭିତରେ ପ୍ରଶ୍ନବାଚୀ ଉଠିଛି, ସେଠି ମୁଁ ଚୁପ୍ ରହିବି? ଭୁଲକୁ ଭୁଲ ବୋଲି କହିବିନି? ସେଇଟା କହିବା ତମ ହିସାବରେ କ'ଣ ଭୁଲ?
ମୁଁ କିଛି ବି ଜାଣିନି, କିନ୍ତୁ ଏବେ ମୁଁ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଚାହେଁନି। That's it.
ଦେଖ ବିଷ୍ଣୁ।
ବାସ୍।
ଗୁଡ୍। ପ୍ରିୟାଠୁ ବିଷ୍ଣୁକୁ ଅଲଗା କରିବା ପାଇଁ ଏଇଟା ମୋ ପାଇଁ ଠିକ୍ ମୌକା। ପ୍ରିୟାକୁ ବିଷ୍ଣୁଙ୍କ ପାଖରୁ ଦୂରେଇ ଦେଇ ତାଙ୍କୁ ନିଜର କରିବାର ଏଇ ମୌକାକୁ ମୁଁ ଜମା ବି ହାତଛଡ଼ା କରିବିନି, ଜମା ବି ନୁହେଁ। ବିଷ୍ଣୁ, ଟିକେ ଶୁଣିବ?
ହଁ ନେତ୍ରା, କୁହ।
ବିଷ୍ଣୁ, ଆକ୍ଚୁଆଲି ମୁଁ ଏକା ଏକା ବହୁତ ବୋର୍ ଫିଲ୍ କରୁଥିଲି। ତମେ ମୋ ସହିତ ଆସି କିଛି ସମୟ ପାଇଁ ମୋତେ କମ୍ପାନୀ ଦେଇପାରିବ?
ସିଓର ନେତ୍ରା। ଆକ୍ଚୁଆଲି ମୁଁ ବି ଟିକେ ବୋର୍ ଫିଲ୍ କରୁଥିଲି। ତମ ଭଳିଆ ମୁଁ ବି କାହାରି କମ୍ପାନୀ ଚାହେଁ।
ତାହେଲେ ଯିବା?
ହୁଁ, ଚାଲ।
ବିଷ୍ଣୁ ରୁହ, ମୋ କଥା ଶୁଣ। ବିଷ୍ଣୁ, ବିଷ୍ଣୁ, ମୋ କଥା ଶୁଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।